ପିଲାମାନଙ୍କ ପାଠ ପଢ଼ିବା ପାଇଁ ଓଡ଼ିଶାରେ ପ୍ରଥମ ଥର ଲଞ୍ଚ କଲା ଲର୍ଣ୍ଣିଂ ଆପ୍ ପାଠଶାଳା।
କେତେ ପାଠ ପଢୁଛି, ତାକୁ କ'ଣ ସ୍କୋର ମିଳୁଛି, ତାର ସବଜେକ୍ଟ କ'ଣ, ପ୍ରତି ଗୋଟିଏ।
ଯେଉଁ ଆପ୍ ମାଧ୍ୟମରେ ସହଜରେ ପାଠ ପଢ଼ିପାରିବେ ପିଲାମାନେ। ଗ୍ରାଫିକ୍ସ ଆନିମେସନ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଇବା ଲକ୍ଷ୍ୟ ରଖିଛି ଲର୍ଣ୍ଣିଂ ଆପ୍ ପାଠଶାଳା। ଭିଡିଓ, ଗୀତ ଓ କାର୍ଟୁନ ଆଦି ବିଭିନ୍ନ ଫିଚର୍ସ ମାଧ୍ୟମରେ ପିଲାମାନଙ୍କୁ ଏଣ୍ଟରଟେନମେଣ୍ଟରେ ଏହି ଆପ୍ ମାଧ୍ୟମରେ ପାଠ ପଢ଼ାଯିବ।
ଆପଣମାନେ ସମସ୍ତେ ଜାଣିଥିବେ, ପିଲାମାନଙ୍କୁ କାର୍ଟୁନ୍ ବହୁତ ଭଲ ଲାଗେ, ଭିଡ଼ିଓସ୍, ଗୀତ ବହୁତ ଭଲ ଲାଗେ, ମୁଭି ଦେଖିବା ପାଇଁ ବହୁତ ଭଲ ଲାଗେ। ତ ଆମେ ଏଇଠି ତାଙ୍କ ପାଠକୁ ଏଣ୍ଟରଟେନ୍ କରିଛୁ। କ'ଣ ପାଇଁ ନା ଯେ ଯେଉଁ ପିଲାମାନେ ପାଠକୁ ଡରୁଛନ୍ତି, ସେମାନେ ଏଇ ଭିଡ଼ିଓସ୍ ଦେଖିଲା ପରେ ସେମାନେ ଆଉ ପାଠକୁ ଡରିବେନି। ଆମେ ଆଶା କରୁଛୁ ସେମାନେ ଆଉ ପାଠକୁ ଡରିବେନି, କାହିଁକି ନା ଯେମିତିକି କାର୍ଟୁନ୍ ଆଉ ମୁଭିସ୍ ଏତେ ବଡ଼ ବଡ଼ ଜିନିଷ ସେମାନେ ମନେ ରଖିପାରୁଛନ୍ତି। ଆମେ ଭାବିଲୁ ଯେ ଯଦି ଆମେ ଏଇ କଣ୍ଟେଣ୍ଟ, ମାନେ ଯେମିତିକି ଆନିମେସନ୍, ଭିଜୁଆଲ୍ ଆମେ ତାଙ୍କୁ ଦେଉ, ସେମାନେ ଇଜିଲି ପାଠକୁ ମନେ ରଖିପାରିବେ ଆଉ ପାଠରୁ ସେମାନଙ୍କର ଭୟ ଛାଡ଼ିଯିବ।
ଗୋଟେ ଏତେ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି। ପ୍ରତ୍ୟେକଟି ଓଡ଼ିଆ ମିଡ଼ିୟମ୍ ପିଲାମାନେ, ଯେଉଁମାନଙ୍କ ପାଇଁ ଗୋଟେ ନେସେସିଟି ହେଇଛି ବଟ୍ ଅପରଚ୍ୟୁନିଟି ନଥିଲା, ସେମାନଙ୍କ ପାଇଁ ଗୋଟେ ଇନିସିଏଟିଭ୍ ଭାରତ ସାର୍ ଆଣ୍ଡ ପାରୁଲ ମ୍ୟାମ୍ ନେଇଛନ୍ତି, ତାଙ୍କ ଏଣ୍ଟାୟାର ଟିମ୍ ନେଇଛନ୍ତି, ଗୋଟେ ଆପ୍ କ୍ରିଏଟ୍ କରିଛନ୍ତି ଯାହାର ନାଁ ରହିଛି ପାଠଶାଳା ଆପ୍। ମୁଁ ବର୍ତ୍ତମାନ ସେ ଆପ୍ର ପ୍ରେଜେଣ୍ଟେସନ୍ ଦେଖୁଥିଲି। ଗୋଟେ ଏତେ ସୁନ୍ଦର ଆପ୍ ଯେଉଁଥିରେ କେବଳ ପାଠ ନାହିଁ, ତା ସାଙ୍ଗରେ lots of fun and entertainment ରହିଛି। ଗୋଟେ ପିଲାର ଓଭରଅଲ୍ ଡେଭଲପମେଣ୍ଟ କେବଳ ଏଜୁକେସନରେ ହୁଏନି, ତା ସାଙ୍ଗରେ ଡିଫରେଣ୍ଟ କାଇଣ୍ଡ ଅଫ୍ କମ୍ପିଟିସନ୍ସ ହେଲା, ମ୍ୟୁଜିକ୍, ଡ୍ୟାନ୍ସ, କମ୍ପ୍ୟୁଟର, ଯେଉଁଟାକି ଗୋଟେ ଓଭରଅଲ୍ ଡେଭଲପମେଣ୍ଟ ଦରକାର ପିଲାର, ସବୁକିଛି ସେ ଆପ୍ରେ ରହିଛି।
ପାଇଲଟ ଭାବରେ ବିଭିନ୍ନ ସ୍କୁଲର ପିଲାମାନଙ୍କୁ ଏଥିରେ ସାମିଲ କରାଯାଇଥିଲା। ଏଥିରେ ସଫଳତା ମିଳିବା ପରେ ବିଧିବଦ୍ଧ ଭାବରେ ଏହି ଆପ୍ ଏବେ ଲଞ୍ଚ କରିଛି।
ଦେଖନ୍ତୁ, ଆକ୍ଚୁଆଲି ଆମେ ଆପ୍ ଲଞ୍ଚ କରିବା ପୂର୍ବରୁ, ଆଜି ଲଞ୍ଚ କରିବା, ଅକ୍ଷୟ ତୃତୀୟାରେ ଲଞ୍ଚ କରିବା ପୂର୍ବରୁ ଆମେ ଗୋଟେ ପାଇଲଟ୍ ପ୍ରୋଜେକ୍ଟ କରିଥିଲୁ, ଯେଉଁଟାକି ଆପ୍ ଟେଷ୍ଟିଂ ପ୍ରୋଜେକ୍ଟ ହେଇଥିଲା। ସେଥିରେ ଆମେ ଦେଖିଲୁ ପାଖାପାଖି 10ରୁ 20ଟି ସ୍କୁଲ ଦେଖିଥିଲୁ। 2200 ଷ୍ଟୁଡେଣ୍ଟ ଏବେ ବି ଆପ୍ରେ ଆଟାଚ୍ ଅଛନ୍ତି। ଆଉ ପିଲାମାନଙ୍କର ଏକ୍ସପିରିଏନ୍ସ ଦେଖିଲୁ, ପିଲାମାନେ ବହୁତ ଭଲ ଭାବରେ ବୁଝିପାରୁଛନ୍ତି, ଯେହେତୁ ଆମେ ଆନିମେସନ୍ ଆଉ ଭିଜୁଆଲ୍ ଗ୍ରାଫିକ୍ସ ମାଧ୍ୟମରେ ଭିଜୁଆଲକୁ, ମାନେ ଆପଣଙ୍କର ପାଠପଢ଼ାଟାକୁ ପ୍ରେଜେଣ୍ଟ କରୁଛୁ। ତା ସହିତ ଆପଣଙ୍କର ନୋଟ୍ସ, ଏକ୍ଜାମ୍ ଆଉ MCQ exam ଏସବୁ କରୁଛୁ। ସେଥିପାଇଁ ପିଲାମାନେ ବହୁତ ଖୁସି ଲାଗୁଛି, ତାଙ୍କୁ ବୁଝିବା ପାଇଁ ବହୁତ ଇଜି ହେଉଛି।
ଆମମାନଙ୍କର vision from the day one ଗୋଟିଏ ହିଁ ଥିଲା ଯେ କୌଣସି ପିଲା ପାଇଁ ଉଚ୍ଚ ଶିକ୍ଷାଟା ଯେମିତି ଗୋଟେ ସ୍ୱପ୍ନ ନ ହେଇଯାଉ, ପଇସା ତା ପାଇଁ ଗୋଟେ ପାଠପଢ଼ାର ବାଧା ନ ସାଜୁ। ସେଇଥିପାଇଁ ଆମେମାନେ ପାଠଶାଳା ଆପ୍କୁ ତିଆରି କରିଛୁ ଏବଂ ସବୁ ପ୍ରକାରର କୋର୍ସେସ୍ ଅଛି ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ। ସ୍ପେଶିଆଲି ଓଡ଼ିଶାର ପ୍ରଥମ ବୋଧହୁଏ ଏଇଟା ଆପ୍ ଯେଉଁଟାକି ଆଜି ଲଞ୍ଚ ହେଲା, ଯେଉଁଟା ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ହେଇଛି। ଆମେମାନେ ଚେଷ୍ଟା କରିଛୁ ଯେ ପାଠପଢ଼ା ଭିତରେ ଏଣ୍ଟରଟେନମେଣ୍ଟକୁ କୋଲାବ୍ କରିକି, ପିଲାମାନଙ୍କୁ ଏଣ୍ଟରଟେନ୍ କରିକି, ହସେଇକି, ଖେଳେଇକି ତାଙ୍କୁ ପାଠ ପଢ଼ାଇବା ପାଇଁ, ଯେମିତି ପିଲାମାନେ ପାଠପଢ଼ା ପ୍ରତି ଆହୁରି ଅଧିକା ଆଗ୍ରହ ପ୍ରକାଶ କରିବେ।